ମୋ ସନ୍ତାନ, ଆଉ କିଛି ଦିନ ପରେ ତୋ ଜୀବନରେ ଏକ ଚମତ୍କାର ଘଟିବ, ଦେଖିବୁ। ଆଉ କିଛି ଦିନ ପରେ ତୋ ଜୀବନରେ ଏକ ଚମତ୍କାର ଘଟିବ। ଯେଉଁ କଥାକୁ ତୁ ବହୁତ ଦିନ ଧରି ଭାବିଥିଲୁ, ସେଇ କଥା ଏବେ ହବାର ସମୟ ଆସିଯାଇଛି। ତୋ ଭଗବାନ ତୋ ଡାକ ଶୁଣି ଦେଇଛନ୍ତି। ତୁ ବହୁତ କଷ୍ଟ ସହିଲୁଣୁ ମୋ ସନ୍ତାନ, ତୁ ବହୁତ କଷ୍ଟ ସହିଲୁଣୁ। ତୋ ଜୀବନରେ ଏବେ ଖୁସିର ସମୟ ଆସିଲାଣି। ଭରସା ରଖ। ମୁଁ ଜାଣିଛି ତୁ କଷ୍ଟରେ ବହୁତ ଭାଙ୍ଗି ପଡ଼ିଥିଲୁ, ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲୁ, ସେଥିଲାଗି ତୁ ଚୁପ୍ ହେଇଯାଇଥିଲୁ, କାହାକୁ କିଛି କଥା ହେଉନଥିଲୁ, କାହା ସହ ଭଲରେ ମନ୍ଦରେ କିଛି କଥା ହେଉନଥିଲୁ, ବସୁଥିଲୁ, ଚୁପ୍ ରହୁଥିଲୁ, ଏକା ଏକା ରହୁଥିଲୁ, ଖାଲି ସବୁବେଳେ ଚିନ୍ତା କରୁଥିଲୁ। ହେଲେ ଏମିତି କଲେ ସବୁ ସମସ୍ୟାର ସମାଧାନ ହୁଏନି। ଚିନ୍ତାକୁ ତୋତେ ହଟେଇବାକୁ ହେବ, ଚିନ୍ତାକୁ ଦୂରେଇବାକୁ ହେବ ମୋ ସନ୍ତାନ, ତାହେଲେ ଯାଇ ତୋତେ ଖୁସି ମିଳିପାରିବ। ଆଉ ସେ ଚିନ୍ତାକୁ ତୁ ଦୂରେଇ ଦେଇଛୁ, ତୁ ଚୁପ୍ ରହିକି ଚିନ୍ତାକୁ ଦୂରେଇଛୁ। ମୁଁ ଜାଣିଛି ତୁ କଷ୍ଟରେ ଥାଇକି ବି ଲୋକଙ୍କ ଆଗରେ ହସିକି କଥା ହଉ, ହେଲେ ତୋ ମନର ଦୁଃଖକୁ କେବଳ ତୋ ବାବା ଜାଣିଛି। ମୋ ସନ୍ତାନ, ଏଇ କିଛି ଦିନ ଭିତରେ ତୁ ତୋ ଦୁଃଖକୁ ଲୁଚେଇ ତୁ ହସିବାକୁ ଚେଷ୍ଟା କରିଛୁ, ଲୋକଙ୍କୁ ଜଣେଇନୁ କି ତୁ ଦୁଃଖରେ ଅଛୁ ବୋଲି। ସବୁ ତୋ ବାବା ଜାଣିଛି, ସବୁ ଜାଣିଛି ତୋ ବାବା। ସେଥିଲାଗି ତ ତୋ ଜୀବନ ଏବେ ଖୁସିରେ ଭରିଯିବ। ତୁ ଯାହା ଚାହିଁଥିଲୁ ତାହା ହବ। ତୁ ଯେଉଁ ସମୟକୁ ଅପେକ୍ଷା କରିଥିଲୁ ସେ ସମୟ ଏବେ ଆସିକି ତୋ ପାଖରେ ପହଞ୍ଚିବ। ଭରସା ରଖ। ତୁ ଏବେ ବହୁତ ଚୁପ୍ ହେଇଯାଇଛୁ। ତୁ ଦୁଃଖରେ ଥାଇ ଲୋକଙ୍କୁ ତୋ ଦୁଃଖ ବି ଜଣେଇବାକୁ ଦିଅଉନୁ, କେବଳ ତୋ ବାବା ଆଗରେ ଆସିକି କହୁ। ତୋର ଏ ବାବା ତୋ ଦୁଃଖ ନ ଶୁଣି କେମିତି ରହିବ? ତୁ ପା ତୋ ବାବାର ପ୍ରିୟ ସନ୍ତାନ। ତୋ ଦୁଃଖ ନ ଶୁଣି ତୋର ଏ ବାବା କେମିତି ଚୁପ୍ ରହିବ, କେମିତି ବସିବ? କେବେ ନୁହଁ। ତୋ ଆଶା ପୂରଣ ହେବାକୁ ଯାଉଛି ମୋ ସନ୍ତାନ, ତୋ ଆଶା ଏବେ ପୂରଣ ହେବାକୁ ଯାଉଛି, ଯାହା ତୋ ଜୀବନକୁ ଗୋଟେ ବଡ଼ ପରିବର୍ତ୍ତନ କରେଇବ, ଚମତ୍କାର ଘଟେଇବ ତୋ ଜୀବନରେ। ତୁ ତାହା ଦେଖିକି ଆଶ୍ଚର୍ଯ୍ୟ ହେଇଯିବୁ। ତୁ ସେଇଠୁ ଜାଣିପାରିବୁ ଭଗବାନ ତୋ ପାଇଁ କ'ଣ ରଖିଛନ୍ତି। ଭରସା ରଖ। ତୁ ସବୁବେଳେ ଚିନ୍ତା କରୁଥିଲୁ ନା, ଏବେ ତୋ ଚିନ୍ତା ଦୂର ହେବାର ସମୟ ଆସିଗଲା। ଜୟ ଶ୍ରୀ ସାଇରାମ।